ଡ୍ରଗ୍ସ ଉପରେ जो କମିଶନରେଟ୍ ପୁଲିସର ଅଭିଯାନ ଚାଲିଛି, ଏ କମିଶନରେଟ୍ ଅଞ୍ଚଳକୁ ଆମକୁ ଡ୍ରଗ୍ସ ଫ୍ରି ବନାଇବାର ଅଛି। ସେ ଭିତରେ ଆମକୁ ଗୋଟେ ବଡ଼ା ସଫଳତା ମିଳିଛି। ଆମ ଜିଲ୍ଲାର ଜଣେ ଲୋକ ଯିଏକି ଆଗରୁ ବି ଡ୍ରଗ୍ସ ସପ୍ଲାଇ କରୁଥିଲେ, ତା ପଛରେ କଟକ ୟୁପିର ସ୍ପେଶାଲ ସ୍କ୍ୱାଡ୍ और ବାଦାମବାଡ଼ି ପୁଲିସ ତା ଉପରେ ୱାଚ୍ ବନାଇକି ରଖିଥିଲା। କାଲି ଆମକୁ ଖବର ଆସିଲା କି ଜଣେ ଲୋକ ନାରାୟଣ ପତି ଆଲିଆସ୍ ବୁବୁ, ସେ ତା ଆସୋସିଏଟ୍ ଅବକାଶ ସ୍ୱାଇଁ ସାଙ୍ଗରେ କଟକ ସିଟି ଭିତରେ ଆସିକି ବ୍ରାଉନ୍ ସୁଗର ସପ୍ଲାଇ, ଗାଞ୍ଜା ସପ୍ଲାଇ କରୁଛି। और ये खबर ପାଇକି ଇମିଡ଼ିଏଟଲି ସ୍ପେଶାଲ ସ୍କ୍ୱାଡ୍ और ବାଦାମବାଡ଼ି ପୁଲିସ ଷ୍ଟାଫ୍ ଯାଇକି ସେଠି ସେ ଲୋକକୁ ଅଟକାଇଲେ और ତାର ଯେବେ ଅଣ୍ଡର ଡ୍ୟୁ ପ୍ରୋସେସ୍ ଯେବେ ଚେକିଂ କରାଗଲା, ତା ପାଖରୁ ତା ସ୍କୁଟିରୁ 20 କେଜି 500 ଗ୍ରାମ ଗାଞ୍ଜା ଆମକୁ ସିଜର ହେଇଛି। और ସେ ଲୋକର ଯେବେ ତା ସାଙ୍ଗରେ ପଚରା ଉଚରା କରାହେଲା और ତାର ଆଣ୍ଟିସିଡେଣ୍ଟ ଯେବେ ଚେକ୍ କରାଗଲା, ଆମକୁ ଜଣାପଡ଼ିଲା କି 2005ରେ ମଧ୍ୟ ତା ଉପରେ କେସ୍ ହେଇଛି और ଟୋଟାଲ ଛଅଟି ମାମଲା ତା ଉପରେ ରୁଜୁ ହେଇଛି ଆଜି ଯାଏ। और ସେ ମାନିଲା କି ସେ ରେଗୁଲାର ଗଞ୍ଜେଇ ସପ୍ଲାଇ କରୁଛି और ତାର जो ଯେତେ ବି ପଇସା ଟଙ୍କା ଯାହା ଅଛି, ସେ ତା ଘରେ ଷ୍ଟୋର କରୁଛି। ଏ ଜାଣିଲା ପରେ ବାଦାମବାଡ଼ି ପୋଲିସ ଷ୍ଟେସନ ଷ୍ଟାଫ୍ और ତାର ଘର 42 ମୌଜାରେ ଅଛି, 42 ମୌଜାର ଷ୍ଟାଫ୍ ଗୋଟେ ଯାଇକି ସେ ଘରେ ରେଡ୍ କରିଛନ୍ତି। और ରେଡ୍ ସମୟରେ ସେମାନଙ୍କୁ ଟୋଟାଲ 75,20,000 रुपया ସିଜର ହେଇଛି। ତା ସହିତ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ସେମାନେ ସିଜ୍ କରିଛନ୍ତି। ଏ ଲୋକ ନାରାୟଣପତି ଆଲିଆସ୍ ବୁବୁ, ତା ଉପରେ ମଧୁପଟନା, ସଦର, ପୁରୀଘାଟ, ବାଦାମବାଡ଼ି ସବୁ ଥାନାରେ ଆଗରୁ କେସ୍ ରେଜିଷ୍ଟର ହେଇଛି। ସବୁବେଳେ ୟା ଉପରେ ନନ୍ କମର୍ସିଆଲ କ୍ୱାଣ୍ଟିଟି, ଯେହେତୁ ଇଏ କମ୍ କମ୍ କ୍ୱାଣ୍ଟିଟି ସପ୍ଲାଇ କରୁଥିଲା, ନନ୍ କମର୍ସିଆଲ କ୍ୱାଣ୍ଟିଟି କୁ ନେଇକି NDPS case ହେଇଛି, ଯେଉଁ ଭିତରେ ଯେଉଁ ପାଇଁ କି ବେଶୀ ସମୟ ସେମାନେ କନଫିସ୍କେସନ୍ ପ୍ରୋସିଡ଼ିଂ ଆରମ୍ଭ କରିବେ ଆଉ ତାକୁ ଟ୍ୟାଗ୍ କରିକି ସେମାନଙ୍କର ଫାଇନାନ୍ସିଆଲ
ସାର୍, ଅର୍ଣ୍ଣାମେଣ୍ଟସର କ୍ୱାଣ୍ଟିଟି କେତେ ଅଛି, କ'ଣ କେତେ?
ସୁନା ଅଳଙ୍କାର।
ଅର୍ଣ୍ଣାମେଣ୍ଟସର କ୍ୱାଣ୍ଟିଟି ପାଖାପାଖି 80 ଗ୍ରାମ, ଯୋଉ ଗୋଟେ ନେକଲେସ୍ ଟାଇପ୍ର ଆମକୁ ମିଳିଛି।
ସାର୍, ଯୋଉ କମର୍ସିଆଲ କ୍ୱାଣ୍ଟିଟି କଥା ଆପଣ କହିଲେ, କମର୍ସିଆଲ କ୍ୱାଣ୍ଟିଟି ମାନେ ସେଟା କେତେ?
ଏ ସବୁ ଆମର NDPSରେ ତିନି ପ୍ରକାର ରହୁଛି। ଗୋଟେ କନଜମ୍ପସନ୍ ହେଉଛି, ଗୋଟେ ନନ୍ କମର୍ସିଆଲ ହେଉଛି ଆଉ ଦେନ୍ କମର୍ସିଆଲ ହେଉଛି। ଆଉ ସେଇ ହିସାବ ସେ ତାର ପନିଶମେଣ୍ଟ ଯେଉଁ ଅଛି ଆକ୍ଟ ଭିତରେ ଦିଆଯାଇଛି। ଗାଞ୍ଜା କେସ୍ରେ ଆମେ 20 କେଜିକୁ କମର୍ସିଆଲ କନସିଡର କରୁଛେ और ବ୍ରାଉନ୍ ସୁଗର ଯେହେତୁ କମ୍ କ୍ୱାଣ୍ଟିଟି ସେଲ୍ ହେଉଛି, ତାର କ୍ୱାଣ୍ଟିଟି 250 ଗ୍ରାମ୍ସକୁ କମର୍ସିଆଲ କ୍ୱାଣ୍ଟିଟି ରଖାଯାଉଛି।
ଏବଭ 20 କେଜି ପାଇଁ ରୁଲ୍ସ ଟିକେ ଷ୍ଟ୍ରିଞ୍ଜେଣ୍ଟ ଅଛି।
ଷ୍ଟ୍ରିଞ୍ଜେଣ୍ଟ ଅଛି, ତାର ପନିଶମେଣ୍ଟ ମଧ୍ୟ ଷ୍ଟ୍ରିଞ୍ଜେଣ୍ଟ ଅଛି। 10 ଇୟର୍ସ ମିନିମମ୍ ତାର ପନିଶମେଣ୍ଟ ଅଛି। ତ ସେଇ ଅନୁସାର ତାର ବେଲ୍ ଆଣ୍ଡ ଏଭ୍ରିଥିଙ୍ଗ ତାର ଯୋଉ ହବ ସେ ସେଟ୍ କରିବ।
ସାର୍, ଏ ଲୋକ ଚାଲାକିରେ ଏମିତି କରୁଥିଲା ଯେ ଲରେ ଏଇଆ ଅଛି, ମୁଁ ଖସି ଯାଇପାରିବି?
ଆମକୁ ବି ଇଏ ଲାଗୁଛି କି ଯେହେତୁ ଇଏ ବହୁତ ଦିନରୁ କରି ଆସିଥିଲା, ୟାର ଏମଓ ଇଏ ଥିଲା କି ଇଏ କିଲେ, 2 କିଲୋ, 3 କିଲୋ ଏମିତି ରଖିକି ସବୁବେଳେ ସେଲ୍ କରୁଥିଲା। और ଯେବେ ବି ପୁଲିସ ୟାକୁ ଧରୁଥିଲା, ୟା ପାଖରେ ବହୁତ ଅଳ୍ପ କ୍ୱାଣ୍ଟିଟି ମିଳୁଥିଲା और ଇଏ 2-3 ଦିନ ଭିତରେ ପୁଣି ଯାଇକି ବାହାରି ଆସିଥିଲା। ଇଏ ତାର ଯୋଉ ଷ୍ଟାଇଲ ଥିଲା, ଆମେ ଷ୍ଟଡି କରିଥିଲୁ और ବହୁତ ଦିନ ଆମେ ରଖିଲୁ ୟାକୁ ଏହି ପାଇଁ କି ଆମର ଚେଷ୍ଟା ଥିଲା କି ଆମେ ୟାକୁ କମର୍ସିଆଲ କ୍ୱାଣ୍ଟିଟି ଯେବେ ଇଏ ନେଇକି ଯାଉଥିବ, ସେ ସମୟରେ ୟାକୁ ଧରିବୁ।
ସାର୍, ନାରାୟଣପତି ଓ ବୁବୁର କିଛି ଜାଗାରେ ଘର ଅଛି, ତାକୁ ମଧ୍ୟ ବାଜ୍ୟାପ୍ତ କରିବା ପାଇଁ ଇଡି ସହଯୋଗ ନେବେ କି କିଛି?
NDPS ଅଣ୍ଡରରେ ମଧ୍ୟ ଆମର ଗୋଟେ ଇଏ ଫାଇନାନ୍ସିଆଲ ଇନଭେଷ୍ଟିଗେସନର ପ୍ରୋଭିଜନ ରହୁଛି, ଯୋଉଟାକି ଆମେ କରିବୁ। ଆଉ ଯେତେ ବି ୟାର ପ୍ରପର୍ଟି ଅଛି, ଯୋଉ କି ଯାହାର ସୋର୍ସ କିଛି ଭେରିଫାଇଡ ନାହିଁ।
ଏସବୁ ଆମେ ବି ତାକୁ କନଫିସ୍କେଟ୍ କରିବାକୁ ଆମେ କମ୍ପିଟେଣ୍ଟ ଅଥରିଟିକୁ ଆମେ ବି ଲେଖିବୁ और ଇଡିକୁ ମଧ୍ୟ ଆମେ ଚିଠି କରିବୁ କି ସେମାନେ ବି ୟାକୁ ତାଙ୍କର ପ୍ରୋସିଜର।
ସାର୍, କେମିତି ବ୍ୟବସାୟ କରୁଥିଲା? ଶୁଣାଯାଉଛି ନିଜ ଗାଡ଼ିରେ, ଟୁ ହ୍ୱିଲର ଗାଡ଼ିରେ ନେଇ ଯାଉଥିଲା।
ଇଏ ଏମିତି ବ୍ୟବସାୟ କରୁଥିଲା କି ଆପଣ ଦେଖିକି କହିପାରିବେନି ୟା ପାଖରେ ଏତେ ପଇସା ଥିବ, ଇଏ ଏତେ ବଡ଼ା ବେପାର ଚଲାଉଥିବ। ଇଏ ରେଗୁଲାର ବେପାର ତାର କରୁଥିଲା, ପରନ୍ତୁ କିଲୋ, 2 କିଲୋ, ପୁଡ଼ିଆ, ଇଏ ଛୋଟ ଛୋଟ କ୍ୱାଣ୍ଟିଟି ଆଉ ସିଗାରେଟ ଡବାରେ ସିଗାରେଟ ରୋଲ କରିକି ଦେବା, ଇଏ ସବୁ ପ୍ରକାରର ଛୋଟ ଛୋଟ ଆମାଉଣ୍ଟରେ କ୍ରାଇମ୍ କରୁଥିଲା। କେବେ ବି ବଡ଼ା ଆମାଉଣ୍ଟ ରଖିକି ସେ ଟ୍ରାଭେଲ କରୁନଥିଲା। ସେଥିପାଇଁ ୟାକୁ ମାନେ ୟାକୁ ଫ୍ରେମ୍ କରିବା ବହୁତ ଡିଫିକଲ୍ଟ।